ପରବର୍ତ୍ତୀ ଖବରକୁ ଆସିବା। ବେଆଇନ ମଦ କାରବାର ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏମିତିକି ବ୍ଲକ ସ୍ତରରେ ଅବକାରୀ ବିଭାଗ ଥାନା ମଧ୍ୟ ନିର୍ମାଣ କରାଯାଉଛି। ହେଲେ ବୌଦ୍ଧ ଜିଲ୍ଲା ଚାରିଛକ ଅବକାରୀ ବିଭାଗର କିନ୍ତୁ ଭିନ୍ନ ପଦକ୍ଷେପ। ଏଠାରେ ଥାନା ଉଦ୍ଘାଟନ ହେବାର ବର୍ଷେ ପୂରିବା ପାଇଁ ଯାଉଥିଲେ ମଧ୍ୟ ଆଜି ବି ହୋଇପାରୁନି କାର୍ଯ୍ୟକ୍ଷମ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହୋଇଥିବା ଥାନା କୋଠା ଅତି ନିମ୍ନମାନର କାମ ହୋଇଥିବା ବେଳେ ଅସମ୍ପୂର୍ଣ୍ଣ କାମ କରି ଛୁ ମାରିଛି ଠିକାଦାର।
ଏ ହେଉଛି ବୌଦ୍ଧ ଜିଲ୍ଲା ଚାରିଛକ ଅବକାରୀ ବିଭାଗ ଥାନା। ଜିଲ୍ଲାର ଗ୍ରାମାଞ୍ଚଳରେ ବୃଦ୍ଧି ପାଉଥିବା ବେଆଇନ ମଦ କାରବାର ରୋକିବା ପାଇଁ 2017-18 ଆର୍ଥିକ ବର୍ଷରେ ଏଠାରେ 40 ଲକ୍ଷ ଟଙ୍କା ବ୍ୟୟରେ ଅବକାରୀ ବିଭାଗ ଥାନା ନିର୍ମାଣ କରାଯାଇଥିଲା। ପରେ ବୌଦ୍ଧ ଜିଲ୍ଲାପାଳଙ୍କ ଦ୍ୱାରା ଗତ 2020 ଅଗଷ୍ଟ 15ରେ ଉଦ୍ଘାଟନ କରାଗଲା। କିନ୍ତୁ ଦୁଃଖର ବିଷୟ, ଉଦ୍ଘାଟନକୁ ଏକ ବର୍ଷ ପୂରିବାକୁ ଯାଉଥିଲେ ବି ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି ଅବକାରୀ ଥାନା। ଏମିତିକି ଉଦ୍ଘାଟନ ପରେ ଗୋଟିଏ ଦିନ ବି ଖୋଲାଯାଇନି ଥାନା, ଯାହାର ଭରପୁର ଫାଇଦା ଉଠାଉଛନ୍ତି ସ୍ଥାନୀୟ ମଦ ମାଫିଆ। ଗାଁରେ ଘରେ ଘରେ ଦେଶୀ ମଦ ରାନ୍ଧି ସ୍ପଷ୍ଟ ଦିବାଲୋକରେ ବିକ୍ରି କରି ମାଲେମାଲ ହେଉଛନ୍ତି ମଦ ମାଫିଆ।
କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ, କୌଣସି ଜାଗାରେ ଚଢ଼ଉ ନାହିଁ। କାଁ ଭାଁ ଯଦି କୌଣସି ଅଭିଯୋଗ ହେଉଛି, ଚଢ଼ଉ କରୁଛି ନାମକୁ ମାତ୍ର। ଏପଟେ ଯେଉଁ କାର୍ଯ୍ୟାଳୟ ରହିଛି ଆମର ଏକ୍ସାଇଜ୍ କାର୍ଯ୍ୟାଳୟଟା, ଉଦ୍ଘାଟନ ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟକ୍ରମ ହେଉନାହିଁ। ତେଣୁ ଏହାକୁ ତୁରନ୍ତ ଏ କାର୍ଯ୍ୟକ୍ରମ ହେବା ସହ ବିଭିନ୍ନ ସ୍ଥାନରେ ଯେଉଁ ଚୋରା ମଦ, ଆମର କୁଚିଆ ମଦ ସବୁ ବେପାର ଚାଲିଛି, ତା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଅବକାରୀ କାର୍ଯ୍ୟାଳୟ ଉଦ୍ଘାଟନ ହେଇଛି, ଏହାକୁ ଯଦି ଠିକ୍ ଭାବରେ କାର୍ଯ୍ୟ କରାଯାଏ ବା ଖୋଲାଯାଏ ତ ଗାଁ ମାନଙ୍କରେ ମଦ୍ୟପମାନେ ଯେଉଁ ତାଣ୍ଡବ ଲୀଳା କରୁଛନ୍ତି, ଏହାର ପ୍ରତିକାର ମଧ୍ୟ ଭଲ ଭାବରେ ହେଇପାରିବ। ତେଣୁ ଯଥାଶୀଘ୍ର ଏହି ଚାରିଛକର ଅବକାରୀ ଅଫିସଟାକୁ ଖୋଲିବାକୁ ଆମେ ଅନୁରୋଧ କରୁଛୁ।
ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ଅବକାରୀ ଥାନା କୋଠା ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଖୋଦ୍ ଜିଲ୍ଲା ଅବକାରୀ ଅଧୀକ୍ଷକ। ଥାନା ଭିତରେ ନିର୍ମାଣ ହୋଇଥିବା କୌଣସି ପାଇଖାନାରେ କବାଟ ନଥିବା ସେ ଅଭିଯୋଗ କରିଛନ୍ତି। ଏହା ସହ ଥାନାର ପାଚେରୀ 5ରୁ 6 ଫୁଟ ରହିବା କଥା, କିନ୍ତୁ ଠିକାଦାର 2.5 ଫୁଟ କରି ଛାଡ଼ି ଦେଇଛି। ଅନ୍ୟପଟେ ନିର୍ମାଣ କାର୍ଯ୍ୟର ବର୍ଷେ ନ ପୂରୁଣୁ କୋଠା ଓ ପାଚେରୀର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଫାଟ ଦେଖିବାକୁ ମିଳିଲାଣି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନିମ୍ନମାନର ଓ ଅସମ୍ପୂର୍ଣ୍ଣ କାମ ଜାଣି ବି ଜିଲ୍ଲାପାଳ ଏହାକୁ ଉଦ୍ଘାଟନ କଲେ କିପରି? ଯଦି ସଠିକ୍ କାମ ହୋଇଥିଲା, ତାହେଲେ ବର୍ଷେ ନ ପୂରୁଣୁ କାନ୍ଥ ଓ ପାଚେରୀରେ ଫାଟ ହେଲା କେମିତି? ଆରପଟେ ଘଟଣା ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ଅବକାରୀ ବିଭାଗ ଉପରେ ଦୋଷ ଲଦିଛନ୍ତି।
ଜାଣିଶୁଣି ଅବକାରୀ ବିଭାଗ ନୀରବ ରହୁଛି। କାରଣ ଆମେ ଦେଖିବାକୁ ଗଲେ ଯଦି ହରଭଙ୍ଗା ବ୍ଲକର ଗୋଟିଏ ଅବକାରୀ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି, କିନ୍ତୁ ତାକୁ ହସ୍ତାନ୍ତର କରିନଥିବାରୁ ଆଜି ପର୍ଯ୍ୟନ୍ତ ସେମାନେ ଦାୟିତ୍ୱ ନେଇପାରୁନାହାନ୍ତି, ନା କାର୍ଯ୍ୟାଳୟ ଖୋଲୁଛି ନା କୌଣସି କାର୍ଯ୍ୟ ହୋଇପାରୁଛି, ଯାହାଫଳରେ ମାଫିଆମାନେ ସୁଯୋଗ ନେଇକି ଗାଁ ଗହଳିରେ ମଦ କାରବାରଟାକୁ ଗୁରୁତ୍ୱ ଦେଇକି ଚଲେଇଛନ୍ତି।
ଚାରିଛକ ଅଫିସଟା କନଷ୍ଟ୍ରକ୍ସନ୍ ହେଇଛି ସତ, କିନ୍ତୁ ତା ଭିତରେ ଥିବା ଟଏଲେଟ୍ରେ କୌଣସି ଟଏଲେଟ୍ରେ କବାଟ ନାହିଁ। ତାର ବାଉଣ୍ଡରୀ 2.5 ଫୁଟରୁ 3 ଫୁଟ ହାଇଟ୍ କରିଛି, ଯେଉଁଟାକି ପୁରା ରାସ୍ତାଟା ଉପରେ, ଅଫିସଟା ତଳେ। ଆଟଲିଷ୍ଟ 5.5 ଫୁଟ 6 ଫୁଟ ହାଇଟ୍ କରିବା ପାଇଁ ଏବଂ ତା ଭିତରେ ଯେଉଁ ଲଗେଇବା ପାଇଁ ଲାଟ୍ରିନ୍ ବାଥରୁମ୍ର ଡୋର୍ ଗୁଡ଼ା ମୁଁ RD executive ଇଞ୍ଜିନିୟରକୁ ଚିଠି କରିଛି। ସେ କହିଛନ୍ତି ଆରି ଭିତରେ କରିଦେବେ, ଯେତେ ଶୀଘ୍ର କରିବେ ଆମେ ଟେକଅପ୍ କରିଦେବୁ।
ଆମ ପାଖକୁ ଆସିଗଲା କରେଣ୍ଟ ଇଏ କରିଦିଅ ଆଜ୍ଞା, ଆଉ କରେଣ୍ଟ ଆସିଲେ ଏଇଟା କରିଦିଅ, ସେଇଟା କରିଦିଅ। ଆମେ ତ ଏଇଦିନ କହିଲା ତମର ରେଜିଂ ଦରକାର, ଆମେ ରେଜିଂ ତମର କେତେ ଫୁଟ ହାଇଟ୍ ଦରକାର, ତାପରେ ଆମେ ହାଇଟ୍ ପଇସା ମାଗିକି ସେତିକି ରେଜିଂ କରିଦେବୁ। କ'ଣ ଅଛି ତାହେଲେ? କିଛି ଘରୁ କରେଣ୍ଟ ନେବା ନାହିଁ, କିଛି ନାହିଁ, ପଦରେ ବସିକି କହିଲେ କିସ ଅଛି?
ଗ୍ରାମ୍ୟ ଉନ୍ନୟନ ବିଭାଗର ତ୍ରୁଟି ଓ ନିମ୍ନମାନର କାମ ଯୋଗୁଁ ଉଦ୍ଘାଟନର ବର୍ଷେ ପୂରିଥିଲେ ସୁଦ୍ଧା ହରଭଙ୍ଗା ଚାରିଛକ ସ୍ଥିତ ଅବକାରୀ ବିଭାଗ ଥାନା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି, ଯାହାର ସୁଯୋଗ ନେଇ ମଦ ମାଫିଆ ଏବେ ଅଞ୍ଚଳରେ ସକ୍ରିୟ ହେବାରେ ଲାଗିଛନ୍ତି। ମଦ ବିକ୍ରି କରି ହେଉଛନ୍ତି ମାଲେମାଲ। ତେବେ ଆଗକୁ ଦେଖିବାର କଥା, ଅବକାରୀ ବିଭାଗ ଥାନା କେବେ କାର୍ଯ୍ୟକ୍ଷମ ହେଉଛି, କେବେ ମଦ ମାଫିଆଙ୍କ ଉପରେ ରୋକ ଲାଗୁଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।